ଆଜିର ସନ୍ଧ୍ୟାରେ ମୋ ସହିତ ଅଛନ୍ତି ନାରାୟଣ ସ୍କୁଲ ପାଣ୍ଡ୍ରାର ଛାତ୍ରୀମାନେ, ଯେଉଁମାନେ ବେଶ ଉତ୍ତମ ଧରଣର ଡ୍ୟାନ୍ସ ପ୍ରଦର୍ଶନ କରିଥିଲେ। ତାଙ୍କରି ସହିତ ଆଲୋଚନା କରିବା। ପ୍ରଥମେ ତାଙ୍କ ଡ୍ୟାନ୍ସ ଗ୍ରୁପ ଉପରେ ଥରେ ନଜର ପକାଇ ଦିଅନ୍ତୁ। କୁନି କୁନି ଛାତ୍ରୀମାନେ କେତେ ସୁନ୍ଦର ଭାବରେ ଡ୍ୟାନ୍ସ ପରିବେଷଣ କରୁଥିଲେ ଏବଂ ଏଇ ଆଜିର ସନ୍ଧ୍ୟାକୁ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ସନ୍ଧ୍ୟାକୁ ସମସ୍ତଙ୍କୁ ସେ ମନୋରଞ୍ଜନ କରାଉଥିଲେ। ବିଶେଷ କରି ଶିବ ତାଣ୍ଡବ ନୃତ୍ୟରେ ସେ ଯୋଉ ନୃତ୍ୟ ପରିବେଷଣ କଲେ ତାହା ସମସ୍ତଙ୍କୁ ଆକୃଷ୍ଟ କରିଥିଲା ଏବଂ ସମସ୍ତଙ୍କ ମନକୁ ଜିଣିଥିଲା। ଯଦି ଆଲୋଚନା କରିବା, ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଆମ ସହିତ ଅଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ ଖବର ଓଡ଼ିଶାକୁ। ଆପଣଙ୍କ ସ୍କୁଲର ଛାତ୍ରୀମାନେ ଆସିଥିଲେ, ଆଜି ପରିବେଷଣ କଲେ, କେମିତି ଥିଲା, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୋର ବାଲିଯାତ୍ରା କମିଟିକୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଛୁଆମାନଙ୍କୁ ସେମାନେ ଷ୍ଟେଜରେ ଦେଇଛନ୍ତି ପରମିସନ, ଯେଉଁଥିପାଇଁ ସେମାନେ ପରମିସନ କରିପାରିଲେ। Thank you.
Madam, ଛାତ୍ରୀମାନେ ବର୍ତ୍ତମାନ ପାଠ ପଢିବା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ମଧ୍ୟ ପାର୍ଟ ହେଇପାରୁଛନ୍ତି ଆଉ ଭୁବନେଶ୍ୱର ବାଲିଯାତ୍ରାରେ ଆସି ଏତେ ସୁନ୍ଦର ନୃତ୍ୟ ପରିବେଷଣ କଲେ, ତ ଛାତ୍ରୀମାନଙ୍କୁ ନେଇ ଆପଣ କଣ କହିବେ?
ସେମାନେ ବହୁତ ପରିଶ୍ରମ କରନ୍ତି ଏକ୍ସଟ୍ରା, ଯେଉଁଥିପାଇଁ କି ତାଙ୍କର ଏକାଡେମିକକୁ ଡେଭିଏଟ୍ ନ କରିକି ସେମାନେ ଏଥିପାଇଁ ଟାଇମ୍ ଦିଅନ୍ତି। ଆଉ ଇଭେନ୍ ମୁଁ ଏଇଟା ବି କହିବାକୁ ଚାହିଁବି, ଯଦି କୌଣସି କ୍ଲାସ୍ ଡେଫିନେଟଲି ପ୍ରାକ୍ଟିସ୍ ପାଇଁ ଦରକାର ହୁଏ, ସେମାନେ ବୁଝନ୍ତି ତାଙ୍କ ଟିଚରମାନଙ୍କଠୁ କି କ'ଣ ପଢ଼ା ହେଇଛି ଏବଂ ତାପରେ ଟିଚରମାନେ ବି ହେଲ୍ପ କରନ୍ତି। ଆଉ ମୋର ସ୍ପେଶାଲ thanks ମୋର ଡ୍ୟାନ୍ସ ଟ୍ରେନର ଜ୍ୟୋତି ମ୍ୟାମ୍କୁ, ଯିଏକି ତାଙ୍କ ପଛରେ ବହୁତ ଇଏ କରନ୍ତି ଆଉ ଅନ୍ୟ ଟିଚରମାନେ ବି ତାଙ୍କୁ ସପୋର୍ଟ କରନ୍ତି।
ନିଶ୍ଚିନ୍ତ ଆପଣ ଶୁଣିଥିଲେ ପ୍ରଧାନ ଶିକ୍ଷୟିତ୍ରୀ କହୁଥିଲେ କିଛି ଛାତ୍ରୀ ଅଛନ୍ତି ଯେଉଁମାନେ ଉପରେ ନାଚୁଥିଲେ, ଯେଉଁମାନେ ଏଇ ପୁରା ଭୁବନେଶ୍ୱର ବାସିନ୍ଦାଙ୍କୁ ଆଜି ସନ୍ଧ୍ୟାକୁ ସେମାନେ ପୁରା ଉପଭୋଗ କରାଇଛନ୍ତି। ଆପଣଙ୍କୁ ପଚାରିବା ପାଇଁ ଚାହିଁବି, କେତେ ଦିନ ଧରି ପ୍ରାକ୍ଟିସ କରୁଥିଲେ?
ଆମେ 2 ଦିନ ହେଲାଣି ପ୍ରାକ୍ଟିସ୍ କରିଥିଲୁ।
ଆଚ୍ଛା, ଯଦି କହିବା ପାଠ ପଢା ସହିତ ଆପଣ ଡ୍ୟାନ୍ସ କଲେ ଆଉ ଆଜି ଭୁବନେଶ୍ୱର ବାଲିଯାତ୍ରାରେ ନାଚିଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆମକୁ।
ପୁଣି ଯେତେବେଳେ ଆଗାମୀ ଦିନରେ ବାଲିଯାତ୍ରା ମଧ୍ୟ ରହିଛି, ତା ପାଇଁ କଣ ପ୍ଲାନ୍ କରୁଛନ୍ତି, କେମିତି ନାଚିବେ, ତା ପାଇଁ କଣ କିଛି ଆୟୋଜନ ଅଛି?
ଏପର୍ଯ୍ୟନ୍ତ କିଛି ପ୍ଲାନ୍ ହେଇନି, ବଟ୍ ଫର୍ଦର ବାଲିଯାତ୍ରାକୁ ବି ଆମେ ଆସିବୁ ଆଉ କରିବୁ।
ନିଶ୍ଚିନ୍ତ ଦେଖିପାରୁଥିଲେ ଯେମିତି କୁନି କୁନି ଛାତ୍ରୀମାନେ ପ୍ରତିକ୍ରିୟା ଦଉଥିଲେ କି ବାଲିଯାତ୍ରା ପାଇଁ ସେମାନେ ଉତ୍ସାହିତ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେମାନେ ବର୍ତ୍ତମାନ ପାଠ ପଢୁଛନ୍ତି ଆଉ ତା ସହିତ ସେମାନେ ସମୟ ବାହାର କରି ଗୀତ ନାଚର ଆୟୋଜନ କରିଛନ୍ତି, ଯାହା ବର୍ତ୍ତମାନ ଭୁବନେଶ୍ୱର ବାଲିଯାତ୍ରାରେ ସେମାନେ ପରିବେଷଣ କଲେ ଆଉ ସମସ୍ତଙ୍କୁ ସେ ସନ୍ଧ୍ୟାକୁ ସମସ୍ତଙ୍କୁ ଉପଭୋଗ କରାଇଲେ ଏବଂ କୁନି କୁନି ଛାତ୍ରୀମାନଙ୍କୁ ଏବଂ ଅନ୍ୟାନ୍ୟ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଦେଖିବା ପାଇଁ ଆପଣ ଭୁବନେଶ୍ୱର ବାଲିଯାତ୍ରା ଆସନ୍ତୁ ଏବଂ ଏ ସନ୍ଧ୍ୟାକୁ ଉପଭୋଗ କରନ୍ତୁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।